ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ ଆଉ ବାହାରି ଯାଇଛୁ ଭୁବନେଶ୍ୱର ଅଭିମୁଖେ। ଘର ଏବେ ଛାଡ଼ିଲୁ, ଘରୁ ବାହାରି ଯାଇଛୁ। ଆଉ ସାଇନ୍ ବାହାରର ଆକାଶ, ଗଛପତ୍ର ଦେଖିକି ବହୁତ ଖୁସି ହେଉଥିଲା। ଆଉ ଏଇ ଦେଖନ୍ତୁ, ଘରୁ ଟିକେ ବାହାରିବା ପରର ନଜାରା। ଧାନ ପାଚି ହେଇଛି, ହଳଦିଆ କଲର୍ ଚାରିଆଡ଼େ ଦେଖାଯାଉଛି, ସ୍ୱର୍ଣ୍ଣମୟ ଦେଖାଯାଉଛି। ଦେଖନ୍ତୁ, ନେଚର୍ କେତେ ସୁନ୍ଦର ନା? ତାପରେ ଆମେ ଯାଇଥିଲୁ, ସାଇନ୍ ଟିକେ ଶୋଇପଡ଼ୁଥିଲା, ପୁଣି ଟିକେ ଉଠୁଥିଲା, ଏମିତି ହେଉଥିଲା। ଆଉ ସେଦିନ ପାଗଟା ବହୁତ ଇଏ ଥିଲା, ମାନେ ଟିକେ ଟାଇମ୍ରେ ବର୍ଷା ହେଇଯାଉଥିଲା, ପୁଣି ସାଙ୍ଗେ ସାଙ୍ଗେ ଖରା। ଏମିତି ଆମେ ଧୀରେ ଧୀରେ ଘଟଗାଁ ପହଞ୍ଚି ଯାଇଥିଲୁ। ଏ ଦେଖନ୍ତୁ ମାଆଙ୍କ ମନ୍ଦିର। କିନ୍ତୁ ଟାଇମ୍ ଟିକେ ଇଏ ହେଇଯାଇଥିଲା, 1:30 ହେଇଯାଇଥିଲା, ତ ମନ୍ଦିର ବନ୍ଦ ହେଇଯାଇଥିଲା। କିନ୍ତୁ ଯାଇକି ଆମେ ଟିକେ ବସିଥିଲୁ। ସାଇନୁ ମାଆଙ୍କ ବାରଣ୍ଡାରେ ଦୁଆରେ ଟିକେ ବସିଲା। ଗେଟ୍ ଯେହେତୁ ବନ୍ଦ ଅଛି, ଆମେ ସେଠି ଟିକେ ଟାଇମ୍ ବସିଲୁ। ତାପରେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଥିଲୁ। ସାଇନ୍ ବି ଯାତ୍ରା ଏନ୍ଜୟ କରୁଥିଲା।